ବିଜେପି ମୁଖ୍ୟ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ନା, ବିଷୟ ଟିକେ ସ୍ପର୍ଶକାତର ଅଛି, ତଥାପି ବର୍ତ୍ତମାନର ଯାହା ସ୍ଥିତି ମୁଁ ସେ ଆଖପାଖରେ ଅଛି। ବର୍ତ୍ତମାନ ପ୍ରଶାସନ କଣ୍ଟ୍ରୋଲରେ ଅଛି, ପୋଲିସ କଣ୍ଟ୍ରୋଲରେ ଅଛି, ଆଉ ଆଗକୁ ଶାନ୍ତ ପଡିଯିବ ବୋଲି ଆଶା କରାଯାଉଛି।
ସାର୍, ଏ ଘଟଣାଟା କେମିତି ଘଟିଲା? କାରଣ ଭାଇଚାରାର ସହର କୁହାଯାଏ, ଆପଣ ମଧ୍ୟ କଟକକୁ ପୁରା ପାଖରୁ ଆପଣ ଜଡ଼ିତ ଅଛନ୍ତି କଟକ ସାଙ୍ଗରେ। କେବେ ଏମିତି ଘଟଣା ଘଟେ ନାହିଁ, ଇଏ ଘଟଣା ଏମିତି କେମିତି ହେଇଗଲା?
ନାଇଁ, ଘଟଣା ବହୁତ ଥର ଘଟିଛି, ଥର ବି ଘଟିଛି, କିନ୍ତୁ ଇଏ ଟିକେ ଅତ୍ୟଧିକ ହେଇଗଲା। ଯେହେତୁ ଦଶହରା ଭସାଣି ଥିଲା ଏବଂ ଲକ୍ଷାଧିକ ଲୋକ ଥିଲେ, ଆତର୍କିତ ଆକ୍ରମଣ ମାଙ୍କ ଭକ୍ତ ଉପରେ ହେଲା ଏବଂ ସେଠି ଯେହେତୁ ନିରସ୍ତ୍ର ଥିଲେ ଭକ୍ତମାନେ ଏବଂ ତାଙ୍କ ପ୍ରତି ଅମାନୁଷିକ ଆକ୍ରମଣ କରାଗଲା, ତେଣୁକରି ଆଜି ତାର ଗୋଟେ ଆକ୍ରୋଶ ରାଲି ମାଧ୍ୟମରେ ଯୋଉମାନେ ଡିସିଜ୍, ଯୋଉମାନେ ଯୋଉ ବର୍ଗ ଦଣ୍ଡ ପାଇଥିଲେ, ତା ବିରୁଦ୍ଧରେ ଗୋଟେ ଆକ୍ରୋଶ ରାଲି ବାହାର କରିଥିଲେ। ସେଇ କାରଣରୁ କିଛି ଅଘଟଣ ଘଟିଛି।
ସାର୍, ଆଉ ଗୋଟେ ଅଭିଯୋଗ ଲଗାଉଛି, ଯେତେବେଳେ ଭସାଣି କରାଗଲା କିଛି ଏମିତି ଗୀତ ବଜାଯାଇଥିଲା ଯୋଉଟାକି ଆହୁରି ମାନେ ଗୋଟେ ବର୍ଗକୁ ଭଲ ଲାଗିବ ନାହିଁ। ଇଏ କେତେ ଦୂର ଠିକ?
ନାଇଁ ଆଜ୍ଞା, ଦେଖନ୍ତୁ, କିଛି ଦିନ ତଳେ ତାଜିଆ ଶୋଭାଯାତ୍ରା ସଂଖ୍ୟାଲଘୁ ସମ୍ପ୍ରଦାୟର ହେଇଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଗୋଟେ ସମ୍ବର୍ଦ୍ଧନା ମଞ୍ଚ କରି ସମସ୍ତ ମୁସଲିମ ସାହି ମୁରବୀ ମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନେକ ହିନ୍ଦୁ ସାହି ଦେଇ ଉକ୍ତ ତାଜିଆ ଶୋଭାଯାତ୍ରା ଯାଇଥିଲା। ଆମ ମା ଭଉଣୀ ମାନେ, ଆମ ମୁରବୀ ମାନେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ, ଫୁଲ ପକେଇଥିଲେ, ସରବତ ଦେଇଥିଲେ, ଗାମୁଛା ପକେଇଥିଲେ। କିନ୍ତୁ ତା ପ୍ରତିବଦଳରେ ଆମେମାନେ ପାଇଲୁ କଣ? ଆମର ଯେତେବେଳେ ଶୋଭାଯାତ୍ରା ଯାଉଥିଲା, ସେ ଖଣ୍ଡା, କାତି, ଟେକା ଏଇ ପ୍ରକାର।
ନିଶ୍ଚିତ ଭାବରେ ସେ ତା ଉପରେ ତ ଇନଭେଷ୍ଟିଗେସନ କରାଯିବ। ମୁଁ ଯୋଉ ପ୍ରଶ୍ନ ପଚାରିଲି ଆପଣ ତା ଉତ୍ତର ଦେଲେ ନାହିଁ ସେ ଗୀତକୁ ନେଇକି। ଏବେ ଆମେ ଦ୍ୱିତୀୟ କଥା, ଆପଣ ଯୋଉ କହିଲେ ଆକ୍ରୋଶ ରାଲି କଥା।
ଭାଇ, ଗୋଟେ ଶୋଭାଯାତ୍ରା, ଠାକୁରଙ୍କ ଶୋଭାଯାତ୍ରା ତ ଫିଲ୍ମ ଗୀତ ଲାଗୁନଥିଲା, ଠାକୁରଙ୍କର ହିଁ ଲାଗୁଥିଲା।
ସେ ଗୀତ ବହୁତ ପ୍ରକାର ସାର୍ ଜିନିଷ ଅଛି, ଆମେ ସେଇ କଥାକୁ ଆମେ ଏବେ ପଶିବା ନାହିଁ, କାରଣ ସ୍ପର୍ଶକାତର ରହିଛି ଟପିକଟି ଏବଂ ଏବେ ଗଣମାଧ୍ୟମ ହିଁ ସବୁଠାରୁ ବଡ଼ ରେସ୍ପନ୍ସିବଲ ପୋଜିସନ ଅଛି। କାରଣ କଟକର ଯୋଉ ଲୋକ ଆମକୁ ଏବେ ଦେଖୁଛନ୍ତି, ଆଗାମୀ 48 ଘଣ୍ଟା ସାର୍ ସେ ଜାଗାରେ ଇଣ୍ଟରନେଟ୍ ନାହିଁ, ସେମାନେ ଟିଭି ହିଁ ଦେଖୁଥିବେ। ଆମେ ଏଇ ଜାଗାରେ ଯେମିତି କଥା ହେବା ସେମାନଙ୍କ ମାଇଣ୍ଡରେ ସେଇ ଜିନିଷ ହିଁ ପଶିବ, ତ ଭଲ ହିସାବରେ ଜିନିଷଟି ହେଇଯାଉ। ଦ୍ୱିତୀୟ କଥା ସାର୍, ମୁଁ ଆପଣଙ୍କୁ ଏ କଥା ପଚାରିବି କି ଯୋଉ ରାଲି କଥା ଆପଣ କହିଲେ, ତା ପାଇଁ ପୋଲିସ ତରଫରୁ ପରମିଶନ ନିଆଯାଇଥିଲା କି?
ନାଇଁ, ଯେହେତୁ ଭାରତୀୟ ଜନତା ପାର୍ଟି ରାଲିର ଆୟୋଜକ ନଥିଲା, ବିଭିନ୍ନ ସଂଗଠନ ଏ ରାଲିକି ସାମୂହିକ ଭାବରେ ଆୟୋଜନ କରିଥିଲେ। ଏକ ନିର୍ଦ୍ଦିଷ୍ଟ ସଂଗଠନ ଏ ରାଲିର ଆୟୋଜକ ନଥିଲେ, ତେଣୁକରି ସେ ସଂଗଠନ ସବୁ ଜାଣିଥିବେ ପରମିଶନ ବାବଦରେ, ମତେ ଏ ବିଷୟରେ ଜଣା ନାହିଁ। କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାହା ଫିଜିକାଲି ଦେଖାଗଲା, 30,000ରୁ ଅଧିକ ବାଇକ୍ ଆରୋହୀ ଏବଂ ଲୋକମାନେ ରାଲି କଲେ ସହରରେ। ଏବେ କଟକ ଇତିହାସରେ ଏତେ ବଡ ରାଲି କେବେ ଦେଖା ହେଇନଥିଲା। ମତେ ଲାଗୁଛି ପୁଲିସ ଏକ୍ସପେକ୍ଟେସନ ବାହାରେ ଲୋକ ଆସିଗଲେ ବିଭିନ୍ନ ଆଡୁ, ଯୋଉଟାକି ଟିକେ କଣ୍ଟ୍ରୋଲ ବାହାରେ ଥିଲା। କିନ୍ତୁ ମାନେ ପୋଲିସକୁ ଧନ୍ୟବାଦ, ବେଶ ଚତୁରତାର ସହିତ ଗୋଟେ ବଡ ଦୁର୍ଘଟଣାକୁ ଏଡେଇ ଦେଇ ପାରିଲେ। ଯଦିଓ ସାମାନ୍ୟ କିଛି ପୋଲିସ ଆଘାତପ୍ରାପ୍ତ ହେଇଛନ୍ତି, କିଛି ଗଣ୍ଡଗୋଳ ହେଇଛି, ତଥାପି ବର୍ତ୍ତମାନ ପରିସ୍ଥିତି ପୁରା ନିୟନ୍ତ୍ରଣାଧୀନ।
ସାର୍, ଏବେ ନିୟନ୍ତ୍ରଣାଧୀନ ରହିଛି। ସାର୍, ଏବେ କେମିତି ଶାନ୍ତି ଫେରାଇ ଅଣାଯାଇ ପାରିବ? କାରଣ ଏବେ ବି ମଧ୍ୟ ସିଚୁଏସନ୍ ଆମେ ଯେମିତି ଆମକୁ ଜିଲ୍ଲାପାଳ ମଧ୍ୟ କଥା କହୁଥିଲେ କି ଏବେ 24 ଘଣ୍ଟା ଚ୍ୟାଲେଞ୍ଜିଂ ରହିବ। ଆପଣ ମୁରବୀ ହିସାବରେ, କେବଳ ଯେ ଆପଣ କଟକ ଜିଲ୍ଲା ବିଜେପି ସଭାପତି ନୁହନ୍ତି, ଆପଣ କଟକବାସୀ ମଧ୍ୟ, ଆପଣ ଜଣେ ମୁରବୀ ହିସାବରେ ସାର୍ କେମିତି ଷ୍ଟେପ୍ସ କ'ଣ ନିଆଯିବା କଥା ଆପଣ ଭାବୁଛନ୍ତି?
ନା, ଏ ବିଷୟରେ ଗତ 2 ଦିନ ଧରି ଆମେ କମିଶନର ପୋଲିସ ଏବଂ କଲେକ୍ଟର, ଡିସିପି ସେମାନଙ୍କ ହାତରେ ବାରମ୍ବାର ବୈଠକ କରୁଛୁ। ଶାନ୍ତି କମିଟି, ପୂଜା କମିଟିର ମୁରବୀ ମାନେ ମଧ୍ୟ ବସୁଛନ୍ତି ଏବଂ ପଦକ୍ଷେପ ସ୍ୱରୂପ ଯୋଉ ଆମର ସରକାରଙ୍କ ତରଫରୁ ଇଣ୍ଟରନେଟ ସେବା ଯୋଉ ହ୍ୱାଟ୍ସଆପ, ଫେସବୁକ୍ ଇତ୍ୟାଦି ବନ୍ଦ କରାଯାଇଛି। ଏବଂ ଭଲ ଖବର ହେଲା, ମୁଖ୍ୟମନ୍ତ୍ରୀ ଯୋଉ ଗମ୍ଭୀରତାର ସହିତ ନେଇଛନ୍ତି, ହାଇ ପାୱାର କମିଟି ମିଟିଂ ବୋଧ ହୁଏ ସରିଥିବ, ବସିଥିଲା, ଯୋଉଥିରେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଥିଲେ ଏବଂ ଡିଜିପି ଥିଲେ, କଲେକ୍ଟର କଟକ ଥିଲେ। ସିପି ଯାଇପାରିନଥିଲେ ଏଠି, ଯେହେତୁ ଉପସ୍ଥିତ ଥିଲେ, ପରିସ୍ଥିତି ଭଲ ନଥିଲା। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ ମଧ୍ୟ କରିଛନ୍ତି, କଟକର ଗୌରବକୁ ହାନି ନ ଆସୁ, ତେଣୁକରି କଟକର ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଏଇଟା ଗୋଟେ ଭଲ ବିଷୟ ଏବଂ ମତେ ଲାଗୁଛି ଖୁବ ଶୀଘ୍ର ଘୋଷଣା କରିବେ ଯେ ଏଇ ଯୋଉ ବିଭିନ୍ନ କାଣ୍ଡ ଘଟିଲା, ତା ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେଇ ଆଉ ଯେଉଁମାନେ ଏଥିରେ ସବୁ କନଭିକ୍ଟ ଅଛନ୍ତି, ତାଙ୍କୁ କେମିତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ, ତା ଉପରେ ମଧ୍ୟ ସେ ଘୋଷଣା ଖୁବ ଶୀଘ୍ର କରିପାରନ୍ତି। କିନ୍ତୁ ଯାହା ବି ହଉ, ଏ ସବୁ ଘଟଣା ଦୁର୍ଭାଗ୍ୟଜନକ। ସଭ୍ୟ ସମାଜରେ ଏଗୁଡାକ କଦାପି ଗ୍ରହଣୀୟ ନୁହଁ।
ଗ୍ରହଣୀୟ ନୁହଁ। ସାର୍, ଗୋଟେ କଥା ପଚାରିବି ସାର୍, ଯେମିତି ବିଶ୍ୱ ପ୍ରସିଦ୍ଧ କଟକର ଦୁର୍ଗା ପୂଜା ପାଇଁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ, ସିସିଟିଭି ରହିବ ନା ନାହିଁ, ଡ୍ରୋନ୍ କ୍ୟାମେରା ରହିବ ନା ନାହିଁ, ସେସବୁ ଆରେଞ୍ଜମେଣ୍ଟ କରାଗଲା, ସୁରୁଖୁରୁରେ ଦୁର୍ଗା ପୂଜା ବି ହେଲା। ଭସାଣି ସମୟରେ ଏମିତି ଟାଇପ୍ର କିଛି ସିଚୁଏସନ୍ ହେବାକୁ ନେଇକି କିଛି ପ୍ରେଡିକ୍ସନ୍ କରିବାରେ ଭୁଲ ରହିଗଲା କି? ସେଇ ହିସାବରେ କିଛି ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିବାରେ ବା ସେଇ ହିସାବରେ ପ୍ରିପାରେସନ୍ କରିବାରେ ଭୁଲ ରହିଲା କି?
ନାଇଁ, ପୁରା ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ, ପୋଲିସ ସ୍ତରରେ ସମ୍ପୂର୍ଣ୍ଣ ଭାବେ ସେମାନେ ପ୍ରସ୍ତୁତ ଥିଲେ। ସିସିଟିଭି କଥା କହିଲେ, ସିସିଟିଭି ଲାଗିଥିଲା, ଡ୍ରୋନ୍ କ୍ୟାମେରା ବି ଚାଲିଥିଲା, ସଫିସିଏଣ୍ଟ ପୋଲିସ ଥିଲେ। କିନ୍ତୁ ଆତର୍କିତ ଭାବରେ ବିଭିନ୍ନ ଗଳି ଏବଂ ରାତି 2ଟା ପୂର୍ବରୁ, 1ରୁ 2ଟା ଭିତରେ ଯୋଉ ଆତର୍କିତ ଆକ୍ରମଣ ହେଲା ଅନ୍ଧାରରୁ ଏବଂ ଛାତ ଉପରୁ, ଅନପ୍ରେଡିକ୍ଟେବୁଲ ଜିନିଷ ହେଲା, ଯୋଉଥିପାଇଁ କୋଉଠି ନା କୋଉଠି ପ୍ରଶାସନ ଟିକେ ଆଜି ଚାପରେ ରହିଲା।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଆଜି ତ ଏ ଘଟଣା ଘଟିଲା, କିନ୍ତୁ ଆମେ ପ୍ରାର୍ଥନା କରିବା କେତେ ଜଲ୍ଦି ଶାନ୍ତି ଫେରି ଆସୁ, କାରଣ କଟକରେ ଏସବୁ ଜିନିଷ ଶୋଭା ପାଉନାହିଁ। ସମସ୍ତ ଓଡ଼ିଆ ଆଜି ଦୁଃଖିତ କି କଟକକୁ ନେଇକି ଏମିତି ଘଟଣା ଘଟୁଛି, ଯାହାର କି ଉଦାହରଣ ଦେଇଥାଉ କି ସବୁ ବର୍ଗର ଲୋକ ମିଶିକି ଏଇ ଜାଗାରେ ରହିଥାନ୍ତି। ଏମିତି ଜିନିଷ, ନିଆଁ ଜଳୁଛି କେଉଁ ଜାଗାରେ, ଦୋକାନ ଭଙ୍ଗା ଯାଉଛି, ଏ ଜିନିଷ ଭଲ ଲାଗୁନାହିଁ। କଥା ହେଉଛି ସାର୍, ଆଗକୁ ବାଲିଯାତ୍ରା ଆସୁଛି, କଟକରେ ଅନେକ ଗଜଲକ୍ଷ୍ମୀ ପୂଜା ରହିଛି, ତାକୁ ନେଇକି ସାର୍ କେମିତି ପ୍ରିପାରେସନ୍ ରହୁଛି? କାରଣ ଇଏ ଗୋଟେ ବଡ଼ ସେଟବ୍ୟାକ୍। ଇଏ ଯେଉଁ ଘଟଣା ଆଜି ଘଟି ଯାଇଛି ବିଗତ କିଛି ଘଣ୍ଟା ଭିତରେ, ଇଏ ବଡ଼ ସେଟବ୍ୟାକ୍, ମାନେ ଏମିତି ଘଟଣା କେବେ ଘଟି ନଥିଲା ଏବଂ ଏତେ ଭୟଙ୍କର ମଧ୍ୟ ହୋଇନଥିଲା। ତ ଆଗକୁ ସାର୍ କ'ଣ ରୋଡ ମ୍ୟାପ୍ ବା ବ୍ଲୁ ପ୍ରିଣ୍ଟ ରହିବ?
ନାଇଁ, ଆଗାମୀ ଦିନରେ ପ୍ରଥମେ କାଳୀ ପୂଜା ଭସାଣି ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଏବଂ କାଳୀ ପୂଜା ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଆଉ ଯୋଉ ଯୋଉ ଲାକୁନା ଆମେ ସମ୍ମୁଖୀନ ହେଲେ, ତା ଉପରେ ଗମ୍ଭୀରତାର ସହିତ ପ୍ରଶାସନ, ବାକି କଟକର ମୁରବୀ ମାନେ, ରାଜନୈତିକ ଦଳର ପ୍ରତିନିଧି ମାନେ ନିଶ୍ଚୟ ନେବେ। ଏ ବିଷୟରେ ବି ପ୍ରିଲିମିନାରୀ କଥା ହେଇଗଲାଣି। ବାକି ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ବିନୀତ ଅନୁରୋଧ, ସାଧାରଣ ଲୋକଙ୍କର ସମ୍ପତ୍ତି, ଧନ ସମ୍ପତ୍ତି ନଷ୍ଟ ନ ହଉ। ସଭ୍ୟ ସମାଜରେ ଏଗୁଡାକ ଗ୍ରହଣୀୟ ନୁହେଁ। ତାପରେ ଆମେ ଜୋଶରେ ହୋସ ହରେଇବାନି, ସରକାରଙ୍କ ଉପରେ ବିଶ୍ୱାସ ରଖିବା, ପ୍ରଶାସନ ଉପରେ ବିଶ୍ୱାସ ରଖିବା। ଯେଉଁ ବିଷୟ ବାରମ୍ବାର ପ୍ରଶାସନ କହୁଛି ଆମକୁ ସମୟ ଦିଅ, ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ, ଯୋଉମାନେ ଦୋଷୀ କରିଛନ୍ତି ଦଣ୍ଡ ପାଇବେ। ଆମେ ବି ପ୍ରଶାସନ ସରକାର ଉପରେ ଆସ୍ଥା ରଖିବା ଦରକାର।
ସାର୍, ପ୍ରତିବାଦ ଯେଉଁ କରାଯାଉଛି, ନିଶ୍ଚିତ ଭାବରେ ଯାହା ପ୍ରତି ଅସୁବିଧା ହୋଇଛି ବା ସେ ପ୍ରତିବାଦ ତ କରିପାରିବ, କିନ୍ତୁ ତାର ଢଙ୍ଗଟା ଠିକ୍ ହେବା ଦରକାର ଥିଲା କି?
ଏକ୍ଜାକ୍ଟଲି। ଆମେ ପ୍ରତିବାଦ, ନୀରବ ପ୍ରତିବାଦ କରିପାରିବା, ରାଲି କରାଯାଇପାରିବ, କିନ୍ତୁ କାହାର ଧନ ଜୀବନ ହାନି କରିବାର ଅଧିକାର ଆମକୁ କେହି ଦେଇନାହାନ୍ତି।
ନିଶ୍ଚିତ ଭାବରେ ଯେମିତି
ସମସ୍ତେ ଗମ୍ଭୀରତାର ସହିତ ନେବା ଉଚିତ।
ନିଶ୍ଚିତ ଭାବରେ, ଏବଂ ଶାନ୍ତି ଫେରାଇ ଆଣିବା ପାଇଁ ମଧ୍ୟ ସୁକାନ୍ତ ବିଶ୍ୱାଳ ଆମ ସହିତ ଥିଲେ, ଯିଏକି କଟକ ଜିଲ୍ଲା ବିଜେପି ସଭାପତି ଥିଲେ। କେବଳ ସେ ଜିଲ୍ଲା ସଭାପତି ନୁହନ୍ତି, ସେ ଜଣେ ମୁରବୀ ଏବଂ ମୁରବୀ ହିସାବରେ ସମସ୍ତ କଟକବାସୀଙ୍କୁ ସେ ମଧ୍ୟ ଅପିଲ କରନ୍ତି।